ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଛିଡ଼ା ହେଇଛି ବସ୍ ଷ୍ଟାଣ୍ଡରେ। ତ ବସ୍ ଆସିଲେ ମୁଁ ପାର୍ସଲ୍ ଦେବି, ଘରକୁ ଯିବ। ତ ଆପଣମାନଙ୍କ ସରପ୍ରାଇଜ୍ ଅଛି, ତ ଆପଣମାନଙ୍କୁ ଆଜି ବଢ଼ିଆ ଜିନିଷଟା ଦେଖେଇବି। ତ ବସ୍ ଏବେ ମୋର ଆସିଗଲା, ତ ଏବେ ପାର୍ସଲ୍ ଦେବି ଘରକୁ। ତ ଦେଇସାରେ ଆପଣମାନଙ୍କୁ ଦେଖ। ତ ଏବେ ଆମେ ଚାଲନ୍ତୁ ଯିବା ଆମର ନୂଆ ଷ୍ଟେସନରେ ଯେଉଁ ଆମର ଗେଟ୍ଟା ହେଇଛି। ତ କଟକରେ ନୂଆ ଷ୍ଟେସନ ଯେଉଁ ହେଇଛି, ତା'ର ପ୍ରଥମେ 1 ନମ୍ବର ଗେଟ୍ଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ଓମ୍ପି ସ୍କୋୟାରରେ ଆମେ ଏବେ ଚାଲିଲୁ। ତ ଆମେ ଏପଟେ ଗଳି ପଟେ ଦେଇକି ଯିବା। ତ ଆମେ ଏବେ ଆସି କଟକ ଷ୍ଟେସନର ଗେଟ୍ ପଟେ ପହଞ୍ଚିଗଲୁ। ତ ଆମେ ଏବେ ଭିତରକୁ ଯିବା। ତ ଦେଖନ୍ତୁ, ସୁନ୍ଦର ଭାବରେ ତ ଆମର ତିଆରି ହେଇଛି। ତ ଗାଡ଼ି ଏବେ ପାର୍କିଂ କରିଦେଇକି ଯିବା ଆମେ ଏବେ। ଆମେ ଏବେ ଆସି ପହଞ୍ଚିଗଲୁ କଟକର ଷ୍ଟେସନର ଗେଟ୍ ପାଖରେ। ତ ଆପଣମାନଙ୍କ ଭିତରକୁ ନେଇକି ଯିବି, ଦେଖେଇବି ତ କେତେ ସୁନ୍ଦର ଭାବରେ ତ ତିଆରି ହେଇଛି। ଆପଣମାନେ ଆସନ୍ତୁ, ତ ଆମେ ଭିତରକୁ ଯିବା, ଦେଖିବା। ତ ଏବେ ଆମେ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ଭାବରେ ନିର୍ମାଣ ହେଇଛି। ତ ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ ତ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ଆପଣମାନେ ତ ଏବେ ଆମେ ଏପଟେ ପ୍ରବେଶ କରିବା, ଏଣ୍ଟ୍ରି କରିବା ଏପଟେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଏଠି ମେଡ଼ିସିନ ଷ୍ଟୋର ଗୋଟେ। ତ ଯାତ୍ରୀମାନେ ବିଶ୍ରାମ କରିବା ପାଇଁ ତାଙ୍କର ଅଛି। ଦେଖିପାରୁଥିବେ କେତେ କେତେ ବଡ଼ ଫ୍ୟାନ୍ ଲାଗି ଦେଖନ୍ତୁ। ତ ବହୁତ ଜୋରେ ପବନ ବି ଭଲ ଭଲ ଆସୁଛି। ତ ଏପଟେ ଗୋଟେ ଲାଗିଛି, ତାପଟେ ସିଡ଼ି ସିଷ୍ଟମ୍ ହେଇଛି, ତ ସେପଟେ ଲିଫ୍ଟ ସିଷ୍ଟମ୍ ହେଇଛି। ତ ଆମେ ଲିଫ୍ଟ ପଟେ ଯିବା, ଆସନ୍ତୁ। ତ ଆମେ ଲିଫ୍ଟ ଭିତରୁ, ଲିଫ୍ଟ ଉପରକୁ ଆମେ ଲିଫ୍ଟ ସାହାଯ୍ୟରେ ଉପରକୁ ଆମେ ଦେଖନ୍ତୁ, ଆମେ ଲିଫ୍ଟ ସାହାଯ୍ୟରେ ଉପରକୁ ଯାଉଛୁ। ତ ଆପଣମାନଙ୍କୁ ଦେଖେଇବୁ ଉପର ସବୁ କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା ଉପରେ କ'ଣ ହେଇଛି କେମିତି। ତ ଆମେ ଏବେ ଆସି ଉପରେ ପହଞ୍ଚିଗଲୁ। ସେପଟେ ଏମିତି ଲିଫ୍ଟ ସିଷ୍ଟମ୍ ବି ଏପଟେ ହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଏପଟେ ଏଇ ଯେଉଁ ମାଲ ଗାଡ଼ି ଏପଟେ ବୁହା ହେଉଛି ନା, ତ ସବୁ ମାଲ ଗାଡ଼ି ଥୁଆ ହେଇଛି ଦେଖନ୍ତୁ।
ଜୁମ୍ କରୁନ ଆସିଲା ସେଇଠି ଠିଆ ହେଇକି ଜୁମ୍ କର।
ତ ମାଲ ଗାଡ଼ି ସବୁ ଥୁଆ ହେଇ ଦେଖନ୍ତୁ। ତ ସବୁ ମାଲ ବୋଝେଇ ହେଇଯାଇଛି। କୋଇଲା ଟ୍ରକ୍, ସରି, କୋଇଲା ଟ୍ରେନ୍, ମୁଁ ଟ୍ରକ୍ କହିଦେଇଛି।
जिसके रवाना होने का निर्धारित समय 16:55 प्लेटफॉर्म क्रमांक 5 से।
ଆମେ ଏବେ ପ୍ଲାଟଫର୍ମକୁ ଯିବା, ଏବେ ଦେଖିବା। ତ ଟ୍ରେନ୍ ଏବେ ସବୁ ଆସିବା ଏପଟେ। ଆମେ ଏବେ ଆସି ପହଞ୍ଚି ଯାଇଛୁ 4 ନମ୍ବର ବା 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ତ ଏପଟେ 5 ନମ୍ବର ପ୍ଲାଟଫର୍ମ, ଏପଟେ 4 ନମ୍ବର ପ୍ଲାଟଫର୍ମରେ। ତ ଭାଇ ଆମର ଚାଲି ପାରୁନାହାନ୍ତି, ବହୁତ କଷ୍ଟରେ ଓହ୍ଲଉଛନ୍ତି ପାହାଚ।
ଦେଖନ୍ତୁ, ପଟରି ପୁରା ଫାଙ୍କା ଅଛି, ଟ୍ରେନ୍ ଆସିନି, ତ ଆସିଯିବ। ତ ସେପଟେ ସବୁ ମାନେ ତିଆରି ହେଉଛି ସବୁ, କେମିତି କ'ଣ ପ୍ଲାଟଫର୍ମ ସବୁ ତିଆରି ହେଉଛି। ତ ଯାହାହେଲେ ବି ତ ଆମର
पुरी स्पेशल, जिसके रवाना होने का निर्धारित समय
ତ ଆମେ ଏବେ ବୁଲି ବାଲିକି ପଳେଇ ଆସିଲୁ। ତ ଆମେ ଏବେ ରୁମ୍କୁ ଯିବୁ। ତ ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ କ୍ୟାମେରାର, ତ ଆମେ ଏବେ ଫ୍ରଣ୍ଟ କ୍ୟାମେରାରେ ଅଛୁ।
ସିଆଡ଼େ ଦେଖ, ସିଆଡ଼େ ଦେଖ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଟା ଆମେ ଏବେ ଲିଫ୍ଟରେ ଯିବୁ। ଦେଖନ୍ତୁ, ଆମେ ଏବେ ଲିଫ୍ଟରେ ତଳକୁ ଖସି ଖସିକା ଖସି ଖସିକା ଯାଉଛୁ। ତ ସେପଟେ ଗୋଟେ ଭାଇ ଆମର ପାର୍ସଲ ନେଇକି ଆସୁଛନ୍ତି, ତ ଟ୍ରେନରେ ବିକ୍ରି ହେବ ବୋଲି। ଭଲ ଲାଗୁଛି, କିନ୍ତୁ ଟିକେ ଡର ଲାଗୁଛି ଆଉ, ଫାଷ୍ଟ ଫାଷ୍ଟ ଟାଇମ୍। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବୁଲିବାର ମଜା ନିଅନ୍ତୁ। ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ତ କେମିତି ଭିଡ଼ିଓଟି ହେଇଛି। ତ ରହିଲି, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ରହିଲି, ଟାଟା। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।